ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ତଦନ୍ତ ତଦାରଖ କରୁଥିବା ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଜେ.ପି ଦାସ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି। ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ, ଅତିରିକ୍ତ ମହାନିର୍ଦ୍ଦେଶକ ଗୁଇନ୍ଦା ସଞ୍ଜୀବ ପଣ୍ଡା, ଅତିରିକ୍ତ ମହାନିର୍ଦ୍ଦେଶକ ଆଇନ ଶୃଙ୍ଖଳା ଆର୍.କେ. ଶର୍ମା ମଧ୍ୟ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି। ବରିଷ୍ଠ ଅଧିକାରୀଙ୍କ ସହିତ କ୍ରାଇମ୍ ସ୍ପଟକୁ ଯିବେ ଜଷ୍ଟିସ୍ ଜେ.ପି ଦାସ। କ୍ରାଇମବ୍ରାଞ୍ଚ ଚଳାଇଥିବା ତଦନ୍ତର ବିଭିନ୍ନ ଦିଗକୁ ନେଇ ସେ ଅନୁଧ୍ୟାନ କରିବେ। ଆସନ୍ତାକାଲି ସକାଳେ କ୍ରାଇମ୍ ସ୍ପଟକୁ ଯାଇ ପାରନ୍ତି ଜଷ୍ଟିସ୍ ଜେ.ପି ଦାସ। ବିମାନ ବନ୍ଦରରେ ପହଞ୍ଚିବା ପରେ ଏସ୍ପି ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀ ତାଙ୍କୁ ସ୍ୱାଗତ କରିଥିଲେ।
ଡିସ୍କସନ୍ କରିବି ଆପଣଙ୍କର ଆମର ADG ସାଙ୍ଗରେ, କ'ଣ ଦରକାର, କ'ଣ ସେ କରିଛନ୍ତି, ମୁଁ ବି ଟିକେ ଭେରିଫାଏ କରିନି ଏପର୍ଯ୍ୟନ୍ତ। ତେଣୁ କ'ଣଟା ଦରକାର ଆଉ ଫର୍ଦର ହେବ ମୁଁ କହିବି ଡିସ୍କସନ୍ କଲା ପରେ। କାଲି ନ୍ୟାଚୁରାଲ ଏଭିଡେନ୍ସ, ଯାହା ଏଭିଡେନ୍ସ ଆସିବ, ମ୍ୟାଟେରିଆଲ ଯଦି ଆସିବ କିଛି, ଯାହା ମ୍ୟାଟେରିଆଲ ଆସିବ ତା ଉପରେ। ତେଣୁ ବର୍ତ୍ତମାନ ସୁଦ୍ଧା କ'ଣ ଆସିଛି ଆଉ କ'ଣ ଆସିବାର ଅଛି, ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି।